ଭଗବାନ ତ ଏପର୍ଯ୍ୟନ୍ତ କହିଦେଉଛନ୍ତି, ପତ୍ରମ ପୁଷ୍ପମ ଫଳମ ତୋୟମ ୟୋ ମେ ଭକ୍ତ୍ୟା ପ୍ରୟଚ୍ଛତି। ଭକ୍ତି, ଭକ୍ତି, ଭକ୍ତି ପ୍ଲସ୍। ଆଉ ଭକ୍ତି କହିଲେ ଭଗବାନଙ୍କୁ ମନର ସମର୍ପଣ, ଶରଣାଗତି, ଗୁରୁ ଗୋବିନ୍ଦଙ୍କ ପ୍ରତି ଶରଣାଗତି, ତାର ନାମ ହେଲା ଭକ୍ତି। କିନ୍ତୁ ଶରଣାପନ୍ନ ନ ହେଇ ଯଦି ଆମେ ଥୋଥା କୋକଲା ଜ୍ଞାନରେ କଥା କହିବା, ଯେମିତି ତୋତା ମଇନା କହୁଛନ୍ତି ହେ ରାମ ରାମ, ତାର ଅର୍ଥ କ'ଣ ସେ ରାମ ଆଉ ଗୋବିନ୍ଦ ଗୋପାଳ କିଏ ଜାଣୁଛନ୍ତି ନା? ପଶୁ ଯୋନିରେ ଅଛନ୍ତି, ଶବ୍ଦରେ ଆମଠୁ ଶୁଣିଲେ, ଅନୁକରଣ କରି କେବଳ ଶାବ୍ଦିକରେ କହିଦେଲେ। ରାମ କିଏ କୃଷ୍ଣ କିଏ ତାଙ୍କୁ ଜଣା ନାହିଁ, ତେଣୁ ରାମ କୃଷ୍ଣଙ୍କର ଫଳ ତାଙ୍କୁ ପ୍ରାପ୍ତି ହେବ ନାହିଁ। ଯେ ପର୍ଯ୍ୟନ୍ତ ଆମେ ରାମ କିଏ କୃଷ୍ଣ କିଏ ଜାଣିନାହେଁ, ଯେ ପର୍ଯ୍ୟନ୍ତ ଆମେ ରାମ କିଏ କୃଷ୍ଣ କିଏ ତାଙ୍କୁ ପ୍ରାପ୍ତି କରିବାର ତଡ଼ପନ ହୃଦୟ ଭିତରେ ଆଣିନାହେଁ, ତ ସେ ମିଳିବେ କିପରି?